ବାଲେଶ୍ବର ସାରଗାଁ ଇଶାଣିରେ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଆତଙ୍କବାଦୀ ଗୁଳିରେ ମୃତ୍ୟୁବରଣ କରିଥିବା ପ୍ରଶାନ୍ତ ଶତପଥୀଙ୍କ ଆଜି ଏକାଦଶାହରେ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପରେ ତାଙ୍କ ପରିବାରକୁ ଭେଟି କିଛି ସମୟ ଆଲୋଚନା କରିଛନ୍ତି। ଏହି ଅବସରରେ ଉପ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆତଙ୍କବାଦୀ ଆକ୍ରମଣରେ ପ୍ରଶାନ୍ତଙ୍କ ଦେହାନ୍ତ ହୋଇଛି, ଏହାର କଡ଼ା ଜବାବ ଦିଆଯିବ। ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା। ବାହାରେ ଜଣେ ପର୍ଯ୍ୟଟନ ଯାଇ ଏଭଳି ଆକ୍ରମଣର ଶିକାର ହୋଇଛନ୍ତି। ଏଭଳି ଦୁଃଖଦ ସମୟରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ପରିବାର ସହିତ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଜିଲ୍ଲାର ବିଧାୟକ, ପୂର୍ବତନ ବିଧାୟକଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ, ସମାଜସେବୀ ଉପସ୍ଥିତ ରହି ତାଙ୍କ ଫଟୋ ଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଅତି ଦୁଃଖଦ ଅଭୁଲା କଥା କି ବାହାରେ ଯାଇ ଜଣେ ପର୍ଯ୍ୟଟକ ଯିଏ ମନ ଖୋଲା ବୁଲିବା ପାଇଁ ଯାଇଥିବ, ତାପରେ ଗୋଟେ ଆକ୍ରମଣ ହେବ। ଆମେ ଦେଶର ପ୍ରଧାନମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ବି ଏଠିକୁ ଆସିଥିଲେ। ପରିବାର ସହିତ ସମବେଦନା ଅଛି, ଆମେ ସମସ୍ତେ ଠିଆ ହେଇଛୁ ପରିବାର ସହିତ। ଆଉ ଇଏ ଯିଏ ପ୍ରଶାନ୍ତ ବାବୁର ସ୍ତ୍ରୀ, ସିଏ ମିଶନ ଶକ୍ତିର ଜଣେ ଏମ୍ପ୍ଲୟି, BPC। ସେ ମିଶନ ଶକ୍ତିର ଡାଇରେକ୍ଟର ବି ଆସିକି ଯାଇଛନ୍ତି। ପରିବାର ସହିତ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ, ପରିବାର ସହିତ ଆମେ ଅଛୁ। କାରଣ ଏ ହାଦସା ସମୟରେ ସବୁଠୁ ବଡ଼ କଥା ମାନେ ତାଙ୍କର ପୁଅ ପାଇଁ, ତାଙ୍କ ସ୍ତ୍ରୀ ପାଇଁ, ତାଙ୍କ ପରିବାର ପାଇଁ ଯେ ସରକାର ଗୋଟେ ମୁରବୀ ଭଳି ତାଙ୍କ ସହିତ ଠିଆ ହେବ। ଯେମିତି ସରକାରୀ ଚାକିରି କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସବୁ ବହୁତ ଜଲ୍ଦି ତାଙ୍କ ପରିବାରକୁ ଯୋଗାଇ ଦେବ।
ଜମୁ କାଶ୍ମୀରର ପେହେଲଗାଁରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ନିହତ ହୋଇଥିବା ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କ ଆଜି ଥିଲା ଏକାଦଶାହ କର୍ମ। ଏନେଇ ତାଙ୍କ ସାରଗାଁ ପଞ୍ଚାୟତ ଇଶାଣି ଗାଁ ବାସଭବନରେ ରୀତିନୀତି ଅନୁସାରେ ଶ୍ରାଦ୍ଧ କାର୍ଯ୍ୟ ସରିଛି। ପ୍ରଶାନ୍ତଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ, ଛୋଟ ପୁଅ, ବଡ଼ ଓ ସାନ ଭାଇ, ମା, ବନ୍ଧୁ, ସମ୍ପର୍କୀୟ ମାନଙ୍କ ଆଖିରୁ ଶୁଖୁନାହିଁ ଆଖିର ଲୁହ। ସରକାର ସହାୟତା ଦେବେ, ମାତ୍ର ପରିବାର ଆଉ କ'ଣ ପ୍ରଶାନ୍ତଙ୍କୁ ଫେରି ପାଇବ? ପୁଅ କ'ଣ ପାଇବ ତା ବାପାକୁ? ଏଇ କଥା ବାହୁନି ହେଉଛନ୍ତି ଗାଁବାସୀ। ଦୁଃଖରେ ସ୍ତବ୍ଧ ଇଶାଣି। ଏକାଦଶାହରେ ଉପସ୍ଥିତ ଥିବା ଲୋକ ହିଁ ଅନୁଭବ କରୁଥିଲେ, ସତେ ଯେମିତି ଲୁହରେ ଭିଜି ଯାଇଛି ପ୍ରଶାନ୍ତଙ୍କ ଗାଁ ମାଟି। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।